ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ 2 ଦିନିଆ ଦକ୍ଷିଣ ଭାରତ ଗସ୍ତରେ ଯିବେ। 2 ଦିନିଆ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କେରଳ, ତାମିଲନାଡୁ ଓ ଲାକ୍ଷାଦ୍ୱୀପ ଗସ୍ତ କରି ବହୁ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଦିଲ୍ଲୀରୁ ତାମିଲନାଡୁ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ଭାରତୀ ଦର୍ଶନ ୟୁନିଭର୍ସିଟିର କାର୍ଯ୍ୟକ୍ରମରେ ସାମିଲ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ସମ୍ବୋଧିତ କରିବେ। ଏହାପରେ ତିରୁଚିରାପଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 1100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଟର୍ମିନାଲକୁ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ ପ୍ରତି ପେଟ୍ରୋଲ ପମ୍ପରେ ଗାଡ଼ିର ଲମ୍ବା ଲାଇନ। ତୈଳ ଟ୍ୟାଙ୍କର ଚାଳକ ମହଲ ଧାରଣାରେ ଯୋଗଦାନ କରିଥିବାରୁ ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଦେଖାଦେଇଛି। ପରିସ୍ଥିତି ମୁକାବିଲା ପାଇଁ ଚଣ୍ଡିଗଡ଼ ସରକାର ନୂତନ ଆଦେଶ ଜାରି କରିଛନ୍ତି। ତଦନୁସାରେ ଦୁଇଚକିଆ ଯାନକୁ ସର୍ବାଧିକ 200 ଟଙ୍କା ଓ ଚାରିଚକିଆ ଯାନକୁ ସର୍ବାଧିକ 500 ଟଙ୍କା ପର୍ଯ୍ୟନ୍ତ ଇନ୍ଧନ ଦେବାକୁ କୁହାଯାଇଛି। କେବଳ ଚଣ୍ଡିଗଡ଼ ନୁହେଁ, ଦେଶର ବହୁ ସ୍ଥାନରେ ଭାରୀଯାନ ଚାଳକମାନେ କେନ୍ଦ୍ର ସରକାରଙ୍କ ନୂତନ ପରିବହନ ଆଇନକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଶରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ହେଉଥିବା ମୃତ୍ୟୁ ସଂଖ୍ୟା ମଧ୍ୟ ଖୁବ୍ ମାତ୍ରାରେ ବୃଦ୍ଧି ହୋଇଛି। କିନ୍ତୁ ଏବେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପାଇଁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଅସାବଧାନତା ଯୋଗୁଁ ସଡ଼କ ଦୁର୍ଘଟଣାରେ ହୋଇଥିବା ମୃତ୍ୟୁ ପାଇଁ ଗାଡ଼ି ଚାଳକଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇପାରେ। ଏନେଇ ଏକ ସୋସିଆଲ ମିଡିଆ ପୋଷ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୁଣି ଚିନ୍ତା ବଢ଼ାଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 602 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ 5 ଜଣ ଆକ୍ରାନ୍ତଙ୍କ ପ୍ରାଣ ନେଲାଣି କରୋନା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହାସହ ଦେଶରେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 4440 ହଜାରରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 148ଟି ପଜିଟିଭ ମାମଲା ଚିହ୍ନଟ ହୋଇଛି ବୋଲି ସୂଚନା ରହିଛି। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ କେନ୍ଦ୍ର ସରକାରଙ୍କୁ ଟ୍ରେନ୍ ଦୁର୍ଘଟଣାକୁ ରୋକିବା ଦିଗରେ କେତେକ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କିତ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ଅବସରରେ ଏହି ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପଚାରିଛନ୍ତି ଯେ ଦେଶରେ ଟ୍ରେନ୍ ଦୁର୍ଘଟଣାକୁ ରୋକିବା ପାଇଁ ଭାରତୀୟ ରେଲୱେ କର୍ତ୍ତୃପକ୍ଷଙ୍କ ପକ୍ଷରୁ କେଉଁ କେଉଁ ସେଫ୍ଟି ପାରାମିଟର ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଅଟୋମେଟିକ ଟ୍ରେନ୍ ପ୍ରୋଟେକ୍ସନ ସିଷ୍ଟମ କବଚ ସମ୍ପର୍କରେ ମଧ୍ୟ ତଥ୍ୟ ତଲବ କରିଛନ୍ତି। ଏହି କବଚ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହାକୁ ନେଇ ରେଲୱେ ବୋର୍ଡ ପାଖରେ କଣ ସବୁ ଯୋଜନା ରହିଛି, ସେ ସମ୍ପର୍କରେ କୋର୍ଟ ଜାଣିବାକୁ ଚାହିଁଛନ୍ତି। ସୁପ୍ରିମକୋର୍ଟ ଏବେ ଏହି କବଚ ସିଷ୍ଟମ ଦେଶର ପ୍ରତ୍ୟେକ ପାସେଞ୍ଜର ଟ୍ରେନରେ ଲାଗୁ କରାଯିବା ଦ୍ୱାରା ରାଜସ୍ୱ ଉପରେ କେତେ ଅତିରିକ୍ତ ଖର୍ଚ୍ଚ ବୋଝ ପଡ଼ିବ, ସେ ନେଇ ରେଲୱେ ଏବଂ ଭାରତ ସରକାର ଆକଳନ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଦେଶରେ ମହିଳା ତଥା ଝିଅମାନଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହା ମଧ୍ୟରେ ଆଉ ଏକ ଖୁସି ଖବର ସାମ୍ନାକୁ ଆସିଛି। ଦେଶରେ ଝିଅମାନଙ୍କ ପାଇଁ ପ୍ରଥମ ସୈନିକ ସ୍କୁଲ ଉତ୍ତରପ୍ରଦେଶର ବୃନ୍ଦାବନରେ ଆଜି ଉଦ୍ଘାଟନ କରାଯାଇଛି। ଏହି ସ୍କୁଲରେ 120ଟି ସିଟ୍ ଥିବାବେଳେ ଏଠାରେ ଷଷ୍ଠ ଶ୍ରେଣୀରେ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ତେବେ ଆସନ୍ତା 21 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ହେବାକୁ ଯାଉଥିବା ସୂଚନା ମିଳିଛି। ସ୍କୁଲ ବସ ପାଇଁ ଆସିଲା ଗାଇଡଲାଇନ। ନୂଆ ଗାଇଡଲାଇନ ଆଣିଲା ସଡ଼କ ଓ ପରିବହନ ବିଭାଗ। ବସର ଆଗ ଓ ପଛରେ ସ୍କୁଲ ବସ ବୋଲି ଲେଖା ରହିବ। ଏହା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ସହ ଫାଷ୍ଟଏଡ୍ ମଧ୍ୟ ରହିବା ବାଧ୍ୟତାମୂଳକ। ମୋ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 35 ଯାତ୍ରୀ। ସେହିପରି ଝରକାଗୁଡ଼ିକୁ ଲୁହା ଗ୍ରିଲରେ ଆବଦ୍ଧ କରାଯିବ। ବସ୍ଟି 50 କିଲୋମିଟରରୁ ଅଧିକ ସ୍ପିଡରେ ଚାଲିପାରିବନି। ବସ୍ରେ ସ୍କୁଲର ନାମ ଓ ନମ୍ବର ରହିବା ବାଧ୍ୟତାମୂଳକ ରହିଥିବା ବେଳେ ଗାଡ଼ି ଚାଲିବା ବେଳେ ବସର ଗୋଡ଼ଟି ଭଲ ଭାବେ ଲକ ହେଉଥିବା ଆବଶ୍ୟକ। ଗାଡ଼ି ଚଲାଉଥିବା ଡ୍ରାଇଭର ଭ୍ୟାଲିଡ ଲାଇସେନ୍ସ ରଖିବା ଜରୁରୀ। 5 ବର୍ଷ ଭାରୀଯାନ ଚଳାଇବା ନେଇ ଅଭିଜ୍ଞତା ରହିବା ଆବଶ୍ୟକ। ସ୍କୁଲ ବସ୍ରେ କଣ୍ଡକ୍ଟର ଓ ଡ୍ରାଇଭର ୟୁନିଫର୍ମ ପିନ୍ଧିବା ବାଧ୍ୟତାମୂଳକ। ଏହା ବ୍ୟତୀତ ସ୍କୁଲ ବ୍ୟାଗ ରଖିବା ପାଇଁ ଦୁଇ ସିଟ୍ ମଧ୍ୟରେ ସ୍ପେସ୍ ରହିବା ଦରକାର। ଆଉ ଗାଡ଼ିରେ ଫିଟନେସ୍ ସାର୍ଟିଫିକେଟ୍ ଓ ରୁଟ୍ ଚାର୍ଟ ରହିବା ଜରୁରୀ ବୋଲି ନିର୍ଦ୍ଦେଶନାମା ରହିଛି।